ମଙ୍ଗଟା ଧରା ହେଇଛି କି ଯେତେ ପାରିବ ମହିଳାଙ୍କ ବିଷୟରେ ମିଛ କୁହ। 7ଟା 100 କଥା କହିଛନ୍ତି ଆଜ୍ଞା। ମହିଳା ଯେତେବେଳେ ଅସୁରକ୍ଷିତ, ସେତେବେଳେ ସମ୍ମାନ ଆସିଲା କୁଆଡୁ ଆଜ୍ଞା? 5 ବର୍ଷର ଛୁଆ ବି ମାନେ ସୁରକ୍ଷିତ ନାହିଁ। ଆପଣ ସମ୍ମାନର ପ୍ରହସନ କରୁଛନ୍ତି, ମହିଳା ସମ୍ମାନର ପ୍ରହସନ। କାହିଁକି ନାଁ ଚେଞ୍ଜ ହେଇଛି ମୁଁ କହିବା ପାଇଁ ଚାହିଁବି। ଏଇଟା ହଉଛି ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଦ୍ୱାରା ଯେତେବେଳେ ପାରିତ ହେଇଥିଲା ବିଲ୍, ଓମେନ୍ ରିଜର୍ଭେସନ 2010ର ବିଲ୍, ଏମାନେ ତାକୁ ନାଁ ବଦଳେଇକିରି କେବଳ ୟାର ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। ଏବେ ଯୋଉ ଲାଗୁ କରାଯିବ 2029ରେ, 2010ର ଯୋଉ ସେନ୍ସସ୍ ହେଇଥିଲା 11, ସେଇ ସେନ୍ସସ୍ର ହିସାବକୁ ନେଇ ସେମାନେ କରିବେ। ତାହେଲେ 24ରେ ଆମକୁ ଭୁଆଁ ବୁଲେଇଲ କାହିଁକି? ଏଇ ଯୋଉ ଉତ୍ସବ ନାଁରେ ଭୁଆଁ ବୁଲେଇକି ପ୍ରେସମିଟ୍ କରନି, ଶ୍ରେୟ ନବା ରାଜନୀତି କର। କିଛି 6 7ଟା 100 କଥା କହିଛନ୍ତି। 7ଟା 100 କେବଳ ହଉଛି ସତ୍ତାଧାରୀଙ୍କର ମାନେ ମିଛ ପ୍ରଚାର, ପୋଷ୍ଟର ପ୍ରଚାର, ଯାହାର ମଙ୍ଗ ଧରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ମହୋଦୟା। ତାଙ୍କୁ ମଙ୍ଗଟା ଧରା ହେଇଛି କି ଯେତେ ପାରିବ ମହିଳାଙ୍କ ବିଷୟରେ ମିଛ କୁହ। 7ଟା 100 କଥା କହିଛନ୍ତି ଆଜ୍ଞା। ଆଜ୍ଞା, ବାସ୍ତବରେ ମହିଳାଙ୍କ ଭାଗ୍ୟରେ, ଓଡ଼ିଶାର ମହିଳାଙ୍କ ଭାଗ୍ୟରେ 7ଟା ଅ ଲେଖା ହେଇଛି। ଅସମ୍ମାନ, ଅସୁରକ୍ଷିତ, ଅସମାନତା, ଆପଣ ତାପରେ ଦେଖିବେ ଅବହେଳିତ, ଅସୁରକ୍ଷିତ, ଅହଙ୍କାର, ଆଉ ବାକି ରହିଲା ଆମର ଅସହାୟତା। ଏଭଳି 7ଟି ଅ ରହିଛି। ସେମାନେ 7ଟି ସର କଥା କହୁଛନ୍ତି ଆଜ୍ଞା। ଯେତେବେଳେ ମହିଳାର ସମ୍ମାନ କଥା କହୁଛନ୍ତି, ମହିଳା ଯେତେବେଳେ ଅସୁରକ୍ଷିତ, ସେତେବେଳେ ସମ୍ମାନ ଆସିଲା କୁଆଡୁ ଆଜ୍ଞା? ନାବାଳିକା, ଛୋଟ ନବଜାତ ଶିଶୁ ବି, 5 ବର୍ଷର ଛୁଆ ବି ମାନେ ସୁରକ୍ଷିତ ନାହିଁ। ଆପଣ ସମ୍ମାନର ପ୍ରହସନ କରୁଛନ୍ତି, ମହିଳା ସମ୍ମାନର ପ୍ରହସନ। ଆପଣ ଓମେନ୍ ରିଜର୍ଭେସନ ବିଲ୍ କଥା କହିଛନ୍ତି। ସେ ବିଲ୍ ହଉଛି କଂଗ୍ରେସ ହଉଛି ତାର ସ୍ରଷ୍ଟା। ଯେତେବେଳେ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଦୂରଦୃଷ୍ଟିରେ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ 33% ଆମେ ରିଜର୍ଭେସନ ଦେଇଥିଲୁ, ଆମେ ଦେଇଥିଲୁ, ଆମେ ତାର ସ୍ରଷ୍ଟା। ଆଜି ଶ୍ରେୟ ରାଜନୀତି ଚାଲିଛି। ଆଜି ଆପଣ କହୁଛନ୍ତି କ'ଣ ଇଏ ବନ୍ଦନ, କ'ଣ ବନ୍ଦନ ଅଧିନିୟମ, ଶକ୍ତି ବନ୍ଦନ ଅଧିନିୟମ, କ'ଣ ଗୋଟେ ନାଁ ଦିଆ ହେଇଯାଇଛି ତାର ଆଜ୍ଞା। ସେ ନାଁ ଚେଞ୍ଜ କେବଳ ହେଇଛି। କାହିଁକି ନାଁ ଚେଞ୍ଜ ହେଇଛି ମୁଁ କହିବା ପାଇଁ ଚାହିଁବି। ଏଇଟା ହଉଛି ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଦ୍ୱାରା ଯେତେବେଳେ ପାରିତ ହେଇଥିଲା ବିଲ୍, ଓମେନ୍ ରିଜର୍ଭେସନ 2010ର ବିଲ୍, ଏମାନେ ତାକୁ ନାଁ ବଦଳେଇକିରି କେବଳ ୟାର ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି। ଯଦି ଆପଣ ଆଜି 33% କଥା କହୁଛନ୍ତି, ଯେତେବେଳେ ଆଜି ଆମର ଆଦି ଆବାଦୀ, ଆମେ ଅଧା ଭାଗ ଦେଶ ରହୁଛୁ, ଆମେ ଭୋଟିଂ କାପାସିଟି 50% ଆମର, ତାହେଲେ ଆମକୁ 33%ର ଭୁଆଁ ବୁଲା ଯାଉଛି କାହିଁକି? ଆପଣ ପ୍ରଶ୍ନ କରନ୍ତୁ ପ୍ରଭାତି ପରିଡ଼ା ମହୋଦୟାଙ୍କୁ। 7ଟା ସର କଥା କହୁଛନ୍ତି। ଆପଣ ଯଦି କହିବେ ସେମାନେ 2024ରେ ବିଲ୍କୁ ପାରିତ କଲେ, କଂଗ୍ରେସ ସେତେବେଳେ କହୁଛି ୟାକୁ ଲାଗୁ କର, ଲାଗୁ କର, କାର୍ଯ୍ୟକାରୀ କର। କ'ଣ କହିଲେ? ସେନ୍ସସ୍ ଡିଲିମିଟେସନ ଶିକୁଳିରେ ବାନ୍ଧିଦେଲେ। କ'ଣ ନା ସେନ୍ସସ୍ ହେଇ ସିନା ଆମେ କରିପାରିବୁନି। ବର୍ତ୍ତମାନ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ୟୁଟର୍ନ ମାରିଛନ୍ତି। ଏବେ ଯୋଉ ଲାଗୁ କରାଯିବ 2029ରେ, 2010ର ଯୋଉ ସେନ୍ସସ୍ ହେଇଥିଲା 11, ସେଇ ସେନ୍ସସ୍ର ହିସାବକୁ ନେଇ ସେମାନେ କରିବେ। ତାହେଲେ 24ରେ ଆମକୁ ଭୁଆଁ ବୁଲେଇଲ କାହିଁକି? ସେନ୍ସସ୍ ବାହାନାରେ ଆମକୁ ଭୁଆଁ ବୁଲାଗଲା କାହିଁକି? ଆନ୍ତରିକତା ନଥିଲା ଆଜ୍ଞା। 2024ରେ କିଏ ଅଟକେଇଥିଲା ତମକୁ ବିଲ୍କୁ କାର୍ଯ୍ୟକାରୀ କରିବା ପାଇଁ? ବିରୋଧୀ ତ ବାର ବାର କହିଛି କାର୍ଯ୍ୟକାରୀ କର, କାର୍ଯ୍ୟକାରୀ କର, ତମେ ସେନ୍ସସ୍ ବାହାନାରେ ଅଟକେଇଲ। ଆଜି କହୁଛ ଆମେ ପୁରୁଣା ଡାଟାକୁ ନେଇ ପଲିସି ମେକିଂ କରିବୁ। ପୁରୁଣା ଡାଟା ତାମାନେ ମତେ କୁହନ୍ତୁ, ଆମର ଦେହ ଖରାପ ହେଇଛି, 5 ବର୍ଷର ପ୍ରେସକ୍ରିପସନ ନେଇକି ଆମେ ଦେଖେଇବା ଡକ୍ଟରକୁ କି 5 ବର୍ଷ ପ୍ରେସକ୍ରିପସନ ଆମକୁ ଆଜ୍ଞା ମେଡିସିନ ଦିଅନ୍ତୁ। ଆମେ ପଲିସି ମେକିଂ କରୁଛେ, ଆମେ ବିଶ୍ୱଗୁରୁ କହୁଛେ, ଆମେ ଟେକ୍ନୋଲୋଜି କଥା କହୁଛେ, କିନ୍ତୁ ଆମେ ପୁରୁଣାର ଡାଟାକୁ ନେଇକିରି, ଆମେ ପୁରୁଣା ଡେଟାକୁ ନେଇକି ଆମେ ସେଥିରେ ପଲିସି ମେକିଂ ହବ। ଯଦି 2011କୁ ନେଇକି ତମେ କରିବ, ତାହେଲେ ପୂର୍ବରୁ କାହିଁ ଅଟକେଇଥିଲ? ଏବେ ଯୋଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ମହୋଦୟା ଦଳୀୟ କାର୍ଯ୍ୟାଳୟ ବସି ବଡ଼ ବଡ଼ 3 7ଟି ସର କଥା କହିଛନ୍ତି, ଆପଣ ଭଲ ମାନେ କୁହନ୍ତି, ଭଲ ଭୁଆଁ ବୁଲାନ୍ତି, ଆମେ ଜାଣିଛୁ, କିନ୍ତୁ ଆପଣ ଟିକେ ସ୍ପଷ୍ଟତା ରଖିବେ କି 24ରେ କାହିଁ ଲାଗୁ କଲେନି? ଆପଣ ଉତ୍ସବରେ ବହୁତ ବିଶ୍ୱାସ କରନ୍ତି। 3 ଦିନ ଧରି ସ୍ୱତନ୍ତ୍ର ଅଧିବେଶନ ହବ, ମ୍ୟାଡାମକୁ ଖୁସି ଲାଗୁଛି, ତିନି ପ୍ରକାର ଶାଢୀ ଏକା ପିନ୍ଧିକି ବୋଧେ ଫଟୋ ସୁଟ୍ କରିବେ, ତାଙ୍କୁ ସେଇଟା ଖୁସି ଲାଗୁଛି। ତାଙ୍କୁ ଯଦି କାର୍ଯ୍ୟକାରୀ କରିବାର ଥାନ୍ତା, 24ରେ କହିଥାନ୍ତେ, 24ର କଥା କହିଥାନ୍ତେ। ତାପରେ 50% ଆମେ ଡିମାଣ୍ଡ ରଖୁଛୁ, ଆମକୁ 33% ଦବା ପାଇଁ ତମେ ଏତେ ଭୁଆଁ ବୁଲେଇ ସାରିଲଣି। ଆମେ ଆଦି ଆବାଦୀ, ଆମେ 50% ଭୋଟର, ଆମକୁ 50% ଦିଅ। ତମେ କଂଗ୍ରେସର ଭିତ୍ତିଭୂମିକୁ ନେଇ ଶ୍ରେୟ ନେଇପାର। କ'ଣ କୁହାଯାଏ ନା, ଯୋଉ ପୁରୁଣା ଡିଜାଇନରେ ନୂଆ ଆଡଭର୍ଟାଇଜିଂ, ପୁରୁଣା ଡିଜାଇନରେ ଏଇଟା ହେଉଛି ନୂଆ ଆଡଭର୍ଟାଇଜିଂ। ପ୍ରଭାତି ପରିଡ଼ା ମହୋଦୟ, ଆପଣ ଯୋଉ 3 ଦିନ ସ୍ୱତନ୍ତ୍ର ଅଧିବେଶନ ଉତ୍ସବ ପାଳନ କରିବେ, ତାର ଶ୍ରେୟ ନେଉଛନ୍ତି। ଆମେ ଭିତ୍ତିଭୂମି ବନେଇଛୁ, ମାତୃଶକ୍ତି ବନ୍ଦନ ଅଧିନିୟମ ତା ନାଁ ବଦଳା ହେଇଛି, ଯୋଉଟା ଆଉ ଆମର ଥିଲା ଓମେନ୍ ରିଜର୍ଭେସନ ବିଲ୍ 2010, ତା ହଉଛି ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ଅବଦାନ। ତମେ ଯଦି ଏତେ ମାତୃଶକ୍ତି ପ୍ରତି ତମର ଏତେ ଇଏ ଅଛି, ଦରଦ ଅଛି, ତାହେଲେ 543 ସିଟ୍ରେ ତମେ ରିଜର୍ଭେସନ ରଖିଲନି କାହିଁକି? ସିଟ୍ ସଂଖ୍ୟା କାହିଁ ବଢେଇଲ? 543 ସିଟ୍ରେ ତମେ ରିଜର୍ଭେସନ ରଖିଥାନ୍ତ, ଦେଇଥାନ୍ତ ମହିଳାମାନଙ୍କୁ, ଆମେ ଜାଣିଥାନ୍ତୁ ତମେ ସ୍ୱତନ୍ତ୍ର ଇତିହାସ ରଚିଲ। ତମେ କହୁଛ ଏଇଟା ମୋଦିଜୀଙ୍କର କୁଆଡେ ଐତିହାସିକ ପଦକ୍ଷେପ, ତାହେଲେ କଂଗ୍ରେସ ଯୋଉ ଭିତ୍ତିଭୂମି ବନେଇଛି ତାହା କଣ ପରିହାସ? 816 ଆଜି ବି ମେଲ୍ ଡୋମିନେଟ୍ ସୋସାଇଟିରେ ସିଟ୍କୁ ବାଧ୍ୟ କଲେ ବଢେଇବା ପାଇଁ, କାହିଁକି ନା ସେ ପୁରୁଷ ସିଟ୍କୁ ଦେଇପାରିବେନି। ଯଦି ଅଛି, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, 543ରେ ଦିଅନ୍ତୁ, ଦେଖିବା କେତେ ଦେବେ ଆପଣ। କାହାକୁ ଭୁଆଁ ବୁଲାଉଛନ୍ତି? 7ଟା ସ ନୁହେଁ ଆଜ୍ଞା, ମୁଁ ପୁଣି କହିବି, 7ଟା ଅରେ ବାସ୍ତବରେ ବାସ୍ତବତାରେ ଓଡ଼ିଶାର ମହିଳାମାନଙ୍କ ଭାଗ୍ୟରେ 7 ଅ ଅଛି। ଅସମ୍ମାନ, ଅସୁରକ୍ଷିତ, ଅସହାୟ, ଅତ୍ୟାଚାର। ଆପଣ ଦେଖିବେ ତାପରେ ହଁ, ଏଇଭଳି ଭାବରେ 5ଟି ଅର ତାଙ୍କର ରହିଛି ତାଙ୍କ କାର୍ଯ୍ୟକ୍ରମ। 7ଟା ସ କଥା କ'ଣ କହୁଛନ୍ତି ସେ? ତେଣୁ ନିଶ୍ଚିତ ଭାବରେ କହିବୁ, ଆମ ହକ୍ ଆମକୁ ଦିଅ। କ'ଣ କହିଥିଲ? ମହିଳା ସମ୍ମାନ, ଅଧିକାର, ସୁରକ୍ଷା। ସୁରକ୍ଷା ଦେଇପାରୁନ, ସମ୍ମାନର ପ୍ରହସନ ନିଅନି। ଏଇ ଯୋଉ ତିନୋଟି ବିରୋଧୀରେ ଥିଲାବେଳେ ଚିତ୍କାର କରିଥିଲ, ସେ ତାକୁ ଆମର ହକ୍ ଆମକୁ ଦିଅ, ଏତିକି ଆମେ ଡିମାଣ୍ଡ କରୁଛୁ। ଏଇ ଯୋଉ ଉତ୍ସବ ନାଁରେ ଭୁଆଁ ବୁଲେଇକି ପ୍ରେସମିଟ୍ କରନି, ଶ୍ରେୟ ନେବା ରାଜନୀତି କରନି। ମୁଁ 7ଟା ସହର ଆପଣଙ୍କୁ ଏକ୍ଜାମ୍ପଲ ଦେଲି ନା। ଅସମ୍ମାନ, ଆପଣ କୋଉଠି ମହିଳା ସମ୍ମାନିତ ଅଛନ୍ତି, ସମ୍ମାନ ପାଉଛନ୍ତି? ଅସୁରକ୍ଷିତ, କୋଉଠି ସୁରକ୍ଷିତ ଅଛନ୍ତି? ତାପରେ ଅସମାନତା, ଅସମାନତା ଆପଣ ଦେଖିଲେ, ମୁଁ କହିଲି 543ରେ ଆପଣ ରିଜର୍ଭେସନ ଦେଇକି ଦେଖାଅ। ଅତ୍ୟାଚାର, ଅବହେଳିତ, ତାପରେ ଅସହାୟ, ତାପରେ ଅହଙ୍କାର, 7ଟା ଅ କୋଉଟା ଅଛି କହିଲେ? କୋଉ ଗୋଟେ ଅ ଅଛି ଆପଣ କୁହନ୍ତୁ ଆମେ ପାଉଛୁ? ବାସ୍ତବତାରେ ଆମେ କୋଉ ଗୋଟେ ବି ପାଉନୁ। ତମେ ସମ୍ମାନ କଥା କହୁଛ, ସୁରକ୍ଷା ନ ଦେଇପାରି ସମ୍ମାନର ପ୍ରହସନ କରୁଛ। 7ଟା ସ ବସିକି ଗେରୁଆ ଅଫିସରେ ମିଟିଂ କରୁଛ, ପ୍ରେସମିଟ୍ କରୁଛ, ଆମେ ତାର ଭିତ୍ତିଭୂମି ବନେଇଛୁ, ଶ୍ରେୟ ରାଜନୀତି କରୁଛ। ତମେ ଯଦି ତମର, ମୁଁ କହିଲି ଚ୍ୟାଲେଞ୍ଜ ଦଉଛି ପ୍ରଭାତି ପରିଡ଼ା ମହୋଦୟଙ୍କୁ, ଆପଣ 543 ସିଟ୍ରେ 33% ରିଜର୍ଭେସନ ଦେଇଦିଅନ୍ତୁ, ଆମେ ଜାଣିବୁ ଆପଣଙ୍କ ପାଇଁ, ଆପଣଙ୍କ ମନରେ ଓଡ଼ିଶାର ମହିଳାମାନଙ୍କ ପାଇଁ ସତରେ ଦରଦ ଅଛି। କାହିଁକିନା ମୋ ମେଲ୍ ଡୋମିନେଟ୍ ଦଳ ସିଏ, ମେଲ୍ ଡୋମିନେଟ୍ ସୋସାଇଟିରେ ଆପଣ ଦେଇପାରିବେନି 543ରେ, ସେଥିଲାଗି ତ ସିଟ୍ର ସଂଖ୍ୟାକୁ ବଢ଼େଇଛନ୍ତି ଆପଣ। ଆଚ୍ଛା, ଆପଣ ଏଇଠି କୁହନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦେଇଦେବି। ଏବେ ଯୋଉ ଆମେ 33% ନେଲେ, ହେଇନି, କାର୍ଯ୍ୟକାରୀ ହେଇନି, ତାହେଲେ ମହିଳା ପୁରୁଷ କେତେ ନେଲେ? ଆଦି ଆବାଦୀ ଆମେ 50%, ଭୋଟର ଆମେ 50%, କିନ୍ତୁ ନେଲା ବେଳକୁ ନବୁ କେତେ? 33%। ପୁରୁଷ କେତେ ପାଇଲେ? 67%। ଅଛି ଆପଣଙ୍କ ପାଖରେ ଉତ୍ତର ୟାର? ଆପଣ ଏଇ ଯୋଉ 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ ବିଷୟରେ କହୁଛନ୍ତି, ଶ୍ରୀମତୀ ସୋନିଆ ଗାନ୍ଧୀ ରାଜ୍ୟସଭାରେ କହିସାରିଛନ୍ତି ସମର୍ଥନ ଜଣାନ୍ତୁ। ଆମ ବିଲ୍କୁ ଆମେ କେବେ ସମର୍ଥନ ଜଣେଇବୁନି। ତାଙ୍କ ସ୍ୱାମୀଙ୍କର, ସ୍ୱର୍ଗ ସ୍ୱାମୀଙ୍କର ଅଧା ଅଧୁରା ସ୍ୱପ୍ନ, ସମର୍ଥନ ଜଣାନ୍ତୁ ବୋଲି କଣ କହୁଛନ୍ତି ମୋଦିଜୀ? 24ରୁ ଲାଗୁ କରିବାର ଥିଲା, 24ରେ କିଏ ମନା କରିଥିଲା? କିଏ ସତ୍ତାରେ ଥିଲା? ତମେ ଆଜି ଆମକୁ ଭ୍ରମିତ କରୁଛ। ପୁଣି 2011 ସେନ୍ସସରେ କରିବେ ଏମାନେ। କେଡ଼େ ବଡ଼ ଷଡ଼ଯନ୍ତ୍ର ଆପଣ ଏଥିରୁ ଅନୁମାନ କରନ୍ତୁ।